ଦେଖିବା ଯଦି ବିଜେଡ଼ିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ଆଉ ହିନ୍ଦୋଳର ପ୍ରାର୍ଥୀ ଯେ ମହେଶ ବାବୁ। ମୁଁ ଏସବୁ ପ୍ରଥମେ ସ୍ୱାଗତ କରିବି ସୂଚନା ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି ମୁଁ, ଆପଣ ଖୁସି ଅଛନ୍ତି ତ ଏମ୍ପିରୁ ଏମ୍ଏଲ୍ଏ?
କିଛି ଅସୁବିଧା ନାହିଁ। ଏମ୍ଏଲ୍ଏ ହିସାବରେ ଅତୀତରେ କାମ କରୁଥିଲି, ଏମ୍ପି ହିସାବରେ କାମ କଲି, ପୁଣି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ ଏମ୍ଏଲ୍ଏ ହିସାବରେ କାମ କର, ତେଣୁ ଖୁସି ଅଛି।
ଆଚ୍ଛା, ଦେଖିବା ଯେ ଦେଖନ୍ତୁ, ଜଣେ ଗୋଟେ ଏମ୍ପି କ୍ୟାଣ୍ଡିଡେଟ୍ ଏମ୍ଏଲ୍ଏ କରିବେ, ଆପଣ ଇଚ୍ଛା ଥିଲା କି ଏମ୍ପି ପାଇଁ?
ଇଚ୍ଛା ଅନିଚ୍ଛାରେ ଜଣେ ଦଳର କର୍ମୀ ଭାବିବା ଉଚିତ ନୁହେଁ। ଅନେକ ତ ଆଶା କରାଯାଇପାରେ, କିନ୍ତୁ ଦଳର ନେତୃତ୍ୱର ଅନୁଶାସନକୁ ମାନିବା ଦରକାର। ମୁଁ ସେ ଅନୁଶାସନ ଭିତରେ ଅଛି।
ସାର୍, ଦେଖନ୍ତୁ, ଦେଖିପାରିବେ ଢେଙ୍କାନାଳ ଲାଗୁଛି 2019 ଆଉ 2024 ଭିତରେ ପାର୍ଥକ୍ୟ କ'ଣ ପାଇବେ ଆପଣ?
ପାର୍ଥକ୍ୟ କିଛି ନାହିଁ। ପାର୍ଲାମେଣ୍ଟ କ୍ଷେତ୍ର ଭିତରେ ବିଧାନସଭା କ୍ଷେତ୍ର ଯାଏ ନା, ତେଣୁ ମୁଁ ଏଥିରେ କାମ କରିଛି। ତେଣୁ ହିନ୍ଦୋଳ ବିଧାନସଭା କ୍ଷେତ୍ରରେ କାମ କଲାବେଳେ ମୋତେ କିଛି ପ୍ରୋବ୍ଲେମ୍ ହେବନି।
ଦେଖିବେ ଯେ ବିରୋଧୀ ଚ୍ୟାଲେଞ୍ଜ କାହାକୁ, ବିରୋଧୀ ମୁଖ୍ୟ ଚ୍ୟାଲେଞ୍ଜ ନେବେ ନା କିଏ କଣ୍ଟା ଲାଗୁଛି ଆପଣଙ୍କୁ?
ମୁଁ ଜୀବନରେ ପାଠ ପଢ଼ିଛି ଯେ life is full of examination, we have to face it. Life is full of challenge, we have to accept it. ତେଣୁ ମୋତେ କିଛି ଅସୁବିଧା।
ସୀମା ନାୟକ କଥା କ'ଣ କହିବେ ଆପଣ? ସୀମା ନାୟକ ଲାଗୁଛି ସପୋର୍ଟ କରିବେ ନା କିଛି?
ମୋତେ ସପୋର୍ଟ କରିବ, ମୋର ବିଶ୍ୱାସ ଅଛି, ମୋର ବହୁତ ଭଲ ସମ୍ପର୍କ। ସ୍ୱାଭାବିକ, ଜଣେ ଆଶା କରିବାଟା କ'ଣ ବୃଥା କି? ଜଣେ ଆଶା କରିବାଟା ସ୍ୱାଭାବିକ। ତେଣୁ ଆଶା କରିଥିଲେ ସେ, ତେଣୁ ଦଳ ତାକୁ ଅନ୍ୟ କିଛି ଦାୟିତ୍ୱ ଦେଇପାରନ୍ତି, ମୋର ଯେତିକି ବିଶ୍ୱାସ ଅଛି।
କିନ୍ତୁ ରାସ୍ତାରେ କଣ୍ଟା ହେବେନି?
ଆଦୌ ନାହିଁ।
ଦେଖିବା ସାର୍, ମୂଳ ମୁଦ୍ଦା କ'ଣ ରହିବ ଆପଣଙ୍କ 2024କୁ ନେଇକି?
ବିକାଶ କାର୍ଯ୍ୟକ୍ରମ।
ବିକାଶ ତ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି।
ହଁ, ବିକାଶ କାର୍ଯ୍ୟକ୍ରମ। ଯଦି ତାଙ୍କର ଓଡ଼ିଶାର ବିକାଶ କଲା ଭିତରେ ହିନ୍ଦୋଳ ବିକାଶ କ୍ଷେତ୍ରରେ କେଉଁ ଜାଗାରେ ପହଞ୍ଚି ପାରେ ନାହିଁ, ମୋତେ ସେ କଥାକୁ ନଜର ରଖିବାକୁ ପଡ଼ିବ, ମୋତେ କାମ କରିବାକୁ ପଡ଼ିବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ମୁଁ ଶେଷ ପର୍ଯ୍ୟନ୍ତ ଜାଣିବାକୁ ଚାହିଁବି ସାର୍ ଯେ ଯେଉଁ ମୁଦ୍ଦା ସବୁ ରହୁଛି, ଯେଉଁ ସଂଗଠନ ସବୁ ରହୁଛି, ଆପଣଙ୍କର ହିନ୍ଦୋଳ ସଂଗଠନ କେତେ ମଜବୁତ ଲାଗୁଛି ଆପଣଙ୍କୁ?
ମୁଁ ହିନ୍ଦୋଳରେ କାମ କରିଛି। ଯେହେତୁ ବିଧାୟକମାନେ ସଂଗଠନ କାମ କରନ୍ତି, ତେଣୁ ସଂଗଠନ କଥା ନାହିଁ, ସଂଗଠନର ଲୋକମାନଙ୍କୁ ଧରିକିରି ମୁଁ ହିନ୍ଦୋଳର ନିର୍ବାଚନ ମଣ୍ଡଳୀର କାମ କରୁଥିଲି। ତେଣୁ ସେ
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି ସାର୍, ଆପଣଙ୍କ ଫଳାଫଳ କ'ଣ ଆଶା ରଖୁଛନ୍ତି ଆପଣ, ବିଜୟ ନା?
ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ସ୍ପର୍ଶ କରିଛି। ସାଧାରଣ ଲୋକଙ୍କର ସ୍ନେହ ସଦା ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି। ବିଜୁ ଜନତା ଦଳର ମୁଁ ପ୍ରାର୍ଥୀ ହେଇଛି, ତେଣୁ ସ୍ୱାଭାବିକ ମୋ ସପକ୍ଷରେ ଫଳାଫଳ ଯିବ।
ନିଶ୍ଚିତ ଶୁଣୁଥିଲେ, ଯଦି ବିକାଶ ଥାଏ ସେଠି ନବୀନ ପଟ୍ଟନାୟକ ଥାନ୍ତି। ତ ଆଉ ଗୋଟେ କଥା କହୁଛି, ବିଜୟ ସୁନିଶ୍ଚିତ, କାହିଁକିନା ସଫଳ ଅଛି ନବୀନ ପଟ୍ଟନାୟକଙ୍କ ହାତ ବେଶୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ସହ ଦିଲୀପ ସାହୁ, ସୂଚନା ଟିଭି।